ହାଇ, ହ୍ୟାଲୋ, ନମସ୍କାର। ସୁସ୍ୱାଗତ ଜଣାଉଛି ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ଏହି ନୂଆ ଚ୍ୟାନେଲ୍ ମାଧ୍ୟମରେ। ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ସହିତ ନୂଆ ନୂଆ ଲାଇଫଷ୍ଟାଇଲ୍ ଜଡ଼ିତ ସବୁ କିଛି ସେୟାର କରିବି, ଯେଉଁଥିରେ କି ଆପଣମାନେ ନିଜକୁ କିପରି ଆହୁରି ଡେଭଲପମେଣ୍ଟ କରାଇପାରିବେ ନିଜ ଲାଇଫଷ୍ଟାଇଲ୍କୁ ନେଇକି, ସେସବୁ ବିଷୟରେ ଅବଗତ ହୋଇପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ଗୋଟେ କଥା କହିବି, ଜୀବନରେ ଯେତେ ପର୍ଯ୍ୟନ୍ତ ଆମେ ଆମ ନିଜକୁ ମହତ୍ତ୍ୱ ଦେଇନେ ନା, ସେତେ ପର୍ଯ୍ୟନ୍ତ ଅନ୍ୟମାନେ ଆମକୁ କେବେ ବି ମହତ୍ତ୍ୱ ଦେବେନି। ପ୍ରଥମେ ଆମେ ଆମ ନିଜକୁ ଭଲ ପାଇବା ଦରକାର, ନିଜକୁ ଜାଣିବା ଦରକାର ଯେ ଆମେ କ'ଣ, ଆମେ କିପରି। ତାପରେ ଦେଖିବେ ଜୀବନଟା ନା ବହୁତ ସୁନ୍ଦର ଲାଗିବ, ଆଗକୁ ବଢ଼ିବାକୁ ଇଚ୍ଛା ହେବ, ସବୁ କରିବାକୁ ଇଚ୍ଛା ହେବ, ନିଜର ମହତ୍ତ୍ୱାକାଂକ୍ଷା, ଉଚ୍ଚାଭିଳାଷ ମଧ୍ୟ ମନରେ ବୃଦ୍ଧି ପାଇବ। କେବେ ବି ନିଜକୁ ନା ହାଲକାରେ ନିଅନ୍ତୁନି, ନିଜକୁ କେବେ ଶସ୍ତା କରିଦିଅନ୍ତୁନି, କାରଣ ଶସ୍ତା ଜିନିଷକୁ କେହି ବିଶ୍ୱାସ କରନ୍ତିନି। ନିଜ ଉପରେ ସର୍ବଦା ବିଶ୍ୱାସ ରଖି ଆମେ ଯେକୌଣସି କାମକୁ ଠିକ୍ ଢଙ୍ଗରେ କରିବା ନା, ଆମ କରୁଥିବା କାମଟି ନିଶ୍ଚିତ ଭାବେ ସଫଳତା ପାଇବ। କ'ଣ ଆପଣ ବି ନିଜର ହ୍ୱାଇଟ୍ ହେୟାର୍ ବା ଧଳା କେଶକୁ ନେଇକି ଚିନ୍ତାରେ ରହୁଛନ୍ତି? ଯଦି ଚିନ୍ତାରେ ରହୁଛନ୍ତି, ଆପଣଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ, କାରଣ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି ମେହେନ୍ଦି ଆମେ କିପରି ସୁନ୍ଦର ଭାବେ କରିପାରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ମେହେନ୍ଦି ପ୍ରିପେୟାର କରିବା ପାଇଁ, ମୋ ଚୁଟିରେ ଲଗାଇବା ପାଇଁ ବନେଇ ସାରିଛି ବହୁତ ସୁନ୍ଦର ଭାବେ। ଯେଉଁ ଆମର ଡେଇଲି ଚା ପତି, ଆମେ ଯେଉଁ ଚା ପିଉଛେ, ସେଇ ଚା ପତିରେ ଗୋଟିଏ, ମାନେ ଯେତିକି ଆପଣ ନେବେ ପାଣି, ଧରି ନିଅନ୍ତୁ ଗୋଟେ ଗ୍ଲାସ୍ ପାଣି ନେବେ, ମାନେ ତାକୁ ଫୁଟେଇକି ପୁରା ଅଧା ଗ୍ଲାସ୍ ହେଲା ପର୍ଯ୍ୟନ୍ତ ଚା ପତିକୁ ଆମେ ଭଲସେ ଫୁଟେଇକି ସେଇ ପାଣିକୁ ଆମେ ବର୍ତ୍ତମାନ ଏଇଥିରେ ୟୁଜ୍ କରିବା। ତ ମୁଁ ଏଇ ଯେଉଁ ମେହେନ୍ଦି ପ୍ରିପେୟାର କରିବା ପାଇଁ ହେନାର ନୁପୁର ମେହେନ୍ଦି ନେଇଛି, ଯେଉଁଟାକି ମୋର ବହୁତ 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 ଫେଭରେଟ୍ ମେହେନ୍ଦି। ଏଇଥିରେ ବହୁତ ଭଲ ମୋତେ ଲାଗେ ଆଉ ମୋ ଚୁଟିକୁ ମଧ୍ୟ ଏଇଟା ବହୁତ ସୁଟ୍ କରେ। ମୁଁ ଆଶା କରୁଛି ଆପଣଙ୍କ ପାଇଁ ମଧ୍ୟ ଏଇଟା ବେଷ୍ଟ ରହିବ। 2ଟା ମେହେନ୍ଦି ପ୍ୟାକେଟ୍ ମୁଁ ନେଇଛି, ଯେଉଁ 10 ଟଙ୍କା ବାଲା ବା 10 ଟଙ୍କା ୟା 15 ଟଙ୍କା ଏମିତି କିଛି ଆସେ, ତାର 2ଟା ପ୍ୟାକେଟ୍ ପାଉଚ୍ ମୁଁ ନେଇଛି। ମୋ ଚୁଟିକୁ ଇନଫ୍ ସେଇଟା, ମାନେ ଯଥେଷ୍ଟ ହୁଏ। ତା ସହିତ ମୁଁ ଏଇଠି କିଛି ଅଁଳା ପାଉଡ଼ର, ଯେଉଁଟାକି ମୁଁ ମେଘଦୂତର ଆମଲା ପାଉଡ଼ର ନେଇଛି 2 ସ୍ପୁନ୍, ପୁରା ବଡ଼ ଯେଉଁ ଟେବୁଲ୍ ସ୍ପୁନ୍ ଆସେ, ସେଇଥିରେ ମୁଁ 2 ସ୍ପୁନ୍ର ଆମଲା ପାଉଡ଼ର ନେଇଛି। କାରଣ ଚୁଟି ପାଇଁ ଆମଲା, ମେଥି, ସିକାକାଇ, ଭୃଙ୍ଗରାଜ ଏସବୁ ଆପଣ ଯେତେ ଜରୁରୀ ପାରିବେ ପକାଇ ପାରିବେ। ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଆପଣ ନିଶ୍ଚିତ ଭାବେ ୟୁଜ୍ କରନ୍ତୁ। ମୋ ପାଖରେ ବର୍ତ୍ତମାନକୁ ମେଥି ପାଉଡ଼ର ଆଉ ଅଁଳା ପାଉଡ଼ର ମୁଁ ସବୁବେଳେ ମୋ ପାଖରେ ରଖିଥାଏ, ତ ତାହାକୁ ମୁଁ ବ୍ୟବହାର କରିଛି ଏଇଥିରେ। ମେଥି ପାଉଡ଼ର ମଧ୍ୟ ମୁଁ 2 ସ୍ପୁନ୍ ଏଇଠି ନେଇଯାଇଛି, କାରଣ ମେଥି ଆଉ ଅଁଳା ଆମର ଚୁଟି ପାଇଁ ବହୁତ ଉପଯୋଗୀ ହୋଇଥାନ୍ତି। ଖାଲି ଚୁଟି ପାଇଁ କାହିଁକି କହିବି, ତାହା ତ ଆମ ଶରୀର ପାଇଁ ମଧ୍ୟ ବହୁତ ବହୁତ ହେଲ୍ପଫୁଲ୍ ହୋଇଥାଏ। ଆମର ସୁଗର କଣ୍ଟ୍ରୋଲରେ, ଆମର ଯେଉଁ ଗ୍ୟାଷ୍ଟ୍ରିକ୍ ହେଉଛି ସେସବୁରେ, ସବୁଥିପାଇଁ ଆମକୁ ଏଇସବୁ ଜିନିଷ ନା ଉପଯୋଗୀକାରୀ ହୋଇଥାଏ। ତ ମୁଁ ଏଇ ପାଉଡ଼ରକୁ ଏଡ଼୍ କରିଦେଇଛି ବର୍ତ୍ତମାନ। ତାହାକୁ ମୁଁ ବର୍ତ୍ତମାନ ଭଲରେ ଉଷୁମ ପାଣି ଦେଇକି, ଚା ଗୁଣ୍ଡରେ ଯେଉଁ ତିଆରି କରିଛି ପାଣି, ତାହାକୁ ଦେଇକି ଭଲ ଭାବେ ଗୋଳେଇ ଦେବି ଏଇଠି। ଆଉ ଏମିତି ଗୋଳେଇବା ଦରକାର ଏହାକୁ, ଯେମିତିକି ଯେଉଁ ଗଣ୍ଠି ଗଣ୍ଠି ପଡ଼ିକି ରୁହେ ବା ଯେମିତି ତା ଭିତରେ ଗୁଳା ଗୁଳା ଟାଇପ୍ର କିଛି ବି ନ ପଡ଼ିବ, ଭଲସେ ତାହା ପୁରା ଘାଣ୍ଟି ହେଇକି ପୁରା ମିଶିଯିବ ଯେମିତି, ସେଇଭଳି ଭାବରେ ଆମେ ତାକୁ ପ୍ରସ୍ତୁତ କରିବା। ଗୋଟେ ଜିନିଷ ଆପଣ ସବୁବେଳେ ମନେ ରଖିଥାନ୍ତୁ ଯେ ଅଁଳାକୁ ଆମେ ପିଇଲେ ମଧ୍ୟ ଆମ ଚୁଟି ପାଇଁ ବହୁତ ଭଲ ହେବ। ସେଇଟା ଆମର ଡାଇଜେସନ୍ ପ୍ରୋସେସ୍କୁ ମଧ୍ୟ ମେଥି ଆଉ ଅଁଳା ବହୁତ କଣ୍ଟ୍ରୋଲ୍ କରିଥାନ୍ତି। ଯେ ଯାହାର ସୁଗର ଥାଏ ନା, ସୁଗର ପେସେଣ୍ଟ ଆଜିକା ଡେଟ୍ରେ ମୁଁ କହିବି ଘରେ ଘରେ ସମସ୍ତେ ଥାଆନ୍ତି। ପ୍ରତ୍ୟେକ ଜଣ ସୁଗର ଯେଉଁମାନେ ବି ଥାଆନ୍ତି, ସୁଗର ପେସେଣ୍ଟ, ସେମାନେ ଏହାକୁ ପିଇବା ଦରକାର। ରାତିରେ ଆପଣ କିଛି ନାହିଁ, ମେଥି ପାଉଡ଼ର ୟା ଫିର୍ ମେଥି ଗୋଟେ ଯେଉଁ ଆସୁଛି ଦାନା, ତାକୁ ବତୁରେଇ ଦେବେ, ନହେଲେ ଗୁଣ୍ଡ କରିଦେବେ। ଘରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ଅଁଳାକୁ ଆଜିକା ଡେଟ୍ରେ କଞ୍ଚା ଅଁଳା ମଧ୍ୟ ମିଳୁଛି, ତାକୁ ଆପଣ ଶୁଖେଇକି ଘରେ ମଧ୍ୟ ତାକୁ ପିଇପାରିବେ। ଏମିତି ମେଡ଼ିସିନାଲ୍ ଜିନିଷ ଘରେ ନିଜେ ବନେଇକି ପିଅନ୍ତୁ, ଦେଖିବେ ଆପଣଙ୍କର ସୁଗର, ଡାଇବେଟିସ୍ ଯେଉଁମାନଙ୍କର ଥିବ ତାହା କଣ୍ଟ୍ରୋଲ ହେଇଯିବ, ଆଉ ଯେଉଁମାନଙ୍କର ନଥିବ ମଧ୍ୟ ଜୀବନ ସାରା ମଧ୍ୟରେ କେବେ ବି ସେସବୁ ଆସିବନି। ତ ଯେତିକି ଏଗୁଡ଼ାକ ଆମ ଶରୀର ପାଇଁ ଜରୁରୀ, ତା ସହିତ ଆମେ ଯଦି ପ୍ରତ୍ୟେକ ଦିନ ଏହାକୁ ବା ଆମର ସପ୍ତାହକୁ ଥରେ ହଉ, କେବେ କେବେ ହଉ, ଯେବେ ଆପଣ ମାସକୁ ଥରେ ହେଉ କି 15 ଦିନକୁ ଥରେ ହେଉ, ଯେବେ ଆପଣଙ୍କୁ ଠିକ୍ ଲାଗିଲା, ସମୟ ମିଳିଲା, ଏମିତି ମୋ ପ୍ରୋସେସ୍ରେ ନିଶ୍ଚିତ ଭାବେ ମେହେନ୍ଦି ବନାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଚୁଟି ଥରେ ଲଗେଇକି ଦେଖନ୍ତୁ, ଏତେ ସାଇନିଂ ଦେଖାଯିବ, ଏତେ ସ୍ମୁଥି ଫିଲ୍ ହେବ। ଆପଣ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ହଁ, ସତରେ ଏହି ପ୍ରୋସେସ୍ ସତରେ କାମ ଦେଲା ବୋଲି। ତ ଖାଲି ମେଥି ଆଉ ଅଁଳା ସହିତ ଆପଣଙ୍କ ପାଖରେ ଯଦି କଫି ପାଉଡ଼ର ଆଭେଲେବୁଲ୍ ଅଛି, ନିଶ୍ଚିତ ଭାବେ କଫି ପାଉଡ଼ର ଗୋଟେ 2ରୁ 3ଟା ପାଉଚ୍ ପକାଇ ଦିଅନ୍ତୁ। ମୁଁ ପାଉଚ୍ ଏଥିପାଇଁ ୟୁଜ୍ କରୁଛି ଯେ ମୋତେ ଲାଗେ ମୁଁ ପାଉଚ୍ ଦ୍ୱାରା ମୋର କ୍ୱାଣ୍ଟିଟି ଯେଉଁ ମୁଁ ନେଉଛି ତାହା ଠିକ୍ ପରିମାଣରେ ଠିକ୍ ମାନେ ୟୁଟିଲାଇଜ୍ ମୋ ଦ୍ୱାରା ହେଇପାରୁଛି ବୋଲି। ତ ଯେତିକି ଆପଣଙ୍କର ଯଦି ବ୍ଲେଣ୍ଡିଂ କିଛି ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁଥିରେ କି ଯେମିତି କଫି ବ୍ଲେଣ୍ଡର ଆସେ, ସେ ଟାଇପ୍ର ଜିନିଷ ଯଦି ଅଛି ଆପଣଙ୍କ ପାଖରେ ଆଭେଲେବୁଲ୍, ଆପଣ ସେଇଥିରେ କରିପାରିବେ। ମୁଁ ଏଇ ପ୍ରୋସେସ୍ରେ ଦେଖିପାରୁଥିବେ ମେହେନ୍ଦିକୁ କିପରି ଭାବରେ ପୁରା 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 ମାନେ ବଳପୂର୍ବକ ତାକୁ ପୁରା ଠିକ୍ଠାକ୍ କରିକି ବ୍ଲେଣ୍ଡିଂ କରୁଛି ବା ଗୋଳେଇ ଦେଉଛି, ଯେଉଁଦ୍ୱାରା କି ସବୁତକ ମିଶ୍ରଣ ଠିକ୍ ଭାବରେ ମିଶିପାରିବ। ଆଇରନ୍ ଯୁକ୍ତ ଯଦି କିଛି କଡ଼େଇ ଥାଉ କି ଯଦି ଆପଣଙ୍କର ହେମଦସ୍ତା ହଉ, ଏମିତି କିଛି ଯଦି ଥିଲା, ସେଇଥିରେ ଆପଣ ବନାନ୍ତୁ, କାରଣ ଲୁହାର ଯେଉଁ ଲୌହ ଅଂଶଟା ଥାଏ, ସେଇଟା ଆମ ଚୁଟି ପାଇଁ ବହୁତ ଉପକାରୀ ହୋଇଥାଏ। ତ ମୋ ପାଖରେ କିଛି ନଥିଲା, ତ ମୁଁ ଏଇଠି ଗୋଟେ ଡିସ୍କୋ ଉପାୟ ଆପଣେଇଛି ଯେ ମୋ ପାଖରେ ବହୁତ ବଢ଼ିଆ ଗୋଟେ ଲୁହାର ତାୱା ଥିଲା। ସେଇ ତାୱାରେ ମୁଁ ମୋର ମେହେନ୍ଦି ଯେଉଁ ପ୍ରିପେୟାର କରିଲି, ତାକୁ ମୁଁ ରାତି ସାରା ପାଇଁ ଏଇଭଳି ଭାବରେ ତାୱା ଉପରେ ଭଲ ଭାବସେ ରଖିଦେବି। ଆମେ ଜାଣିଛେ ଯେ ମେହେନ୍ଦିର ଯେଉଁ ପତ୍ର ଥାଏ, ତାହା ନେଚୁରାଲ୍ କଲର୍ ଦେଇଥାଏ ଚୁଟିକୁ, ଯେଉଁଦ୍ୱାରା କି ଆମ ଚୁଟି ନେଚୁରାଲି କଲରଫୁଲ୍ ହେଇଥାଏ। ଆଉ ମେହେନ୍ଦିର ରଙ୍ଗ ଯେଉଁ ବାହାରିକି ଆସିଲା ପରେ ଦେଖିବେ ଆପଣ, କଫି ପାଉଡ଼ର ଯେହେତୁ ପକେଇଛେ, ଇଏ ନା କି ବ୍ରାଉନ୍ କଲର୍ ଡାଇରେକ୍ଟଲି ଆସିବ, ମାନେ ଏମିତି ଗୋଟେ କଲର୍ ଆସିବ ଯେଉଁଟାକି ଆପଣଙ୍କୁ ନା ମାନେ ଗୋଟେ ବ୍ଲାକିସ୍ କଲର୍ ଆସିବ। ବହୁତ ବଢ଼ିଆ ସୁନ୍ଦର ଭାବେ ଆପଣ ଚୁଟି ରହିବ। ଆଉ ୱାନ୍ସ ଥରେ ସଫା କରି ଦେଖିବେ ଆପଣ, ମାନେ 3 ଘଣ୍ଟା, 2 ଘଣ୍ଟା ମିନିମମ୍, ତ ମୁଁ ସାଧାରଣତଃ 2 ଘଣ୍ଟା ରଖେ କମ୍ପ୍ଲିଟଲି। ଆପଣ ବି ଏହାକୁ 2 ଘଣ୍ଟା କମ୍ପ୍ଲିଟଲି ରଖନ୍ତୁ ଚୁଟିରେ ଲଗେଇଲା ପରେ। ମୁଁ ନେକ୍ସଟ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ, ଚୁଟିରେ କିପରି ଭାବେ ଆପ୍ଲିକେସନ୍ କରିବେ ଏହାକୁ। ଆପଣ ଦେଖିପାରିବେ ଯେ ମୋ ହାତ ମଧ୍ୟ ବର୍ତ୍ତମାନ ଟିକେ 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 ରଙ୍ଗୀନ ହେଇ ଆସିଲାଣି। ତ ଆଜି ପାଇଁ ଏତିକି ରହୁଛି। Bye bye, see you.